ଆମ ଦେଶର ନୂତନ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ଭିଡ଼ିଓ ଯେଉଁ ରହିଛି ତାଙ୍କରି ବିଷୟରେ ରହିଛି। ସେ ନୂତନ ଶିକ୍ଷାମନ୍ତ୍ରୀତ୍ୱ ପାଇଲା ପରେ ତାପରେ କେଉଁ କେଉଁ ଆକ୍ସନ୍ ମୋଡ଼୍ରେ ଅଛନ୍ତି ଏବଂ କେଉଁ କେଉଁ ନୂଆ ନୂଆ ସିଷ୍ଟମ୍ କରିବାକୁ ଯାଉଛନ୍ତି, ସେ ବିଷୟରେ ଏକ ଧାରଣା ଦେଇଛନ୍ତି। ସେ ବିଷୟରେ ଆମେ ଜାଣିବା ଏବଂ ଜାଣିବା ତା ସହିତ ଅନ୍ୟାନ୍ୟ କିଛି ଏଜୁକେସନ୍ ଅପଡ଼େଟ୍ ରହିଛି, ଯାହାକି ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଯେତେବେଳେ ଶ୍ରୀ ପ୍ରଧାନ ଯେତେବେଳେ ଶିକ୍ଷାମନ୍ତ୍ରୀତ୍ୱ ହାସଲ କଲେ, ସେତେବେଳେ ସେ ନୂଆ ପଦକ୍ଷେପ ନେବେ, କ'ଣ ପଦକ୍ଷେପ ନେବେ, କ'ଣ ନାହିଁ, ସେ ବିଷୟରେ ଏକ ଡିଟେଲ୍ସ ଆମକୁ ଦେଇଛନ୍ତି ଏବଂ କ'ଣ କରିବେ କ'ଣ ନାହିଁ ସେ ବିଷୟରେ ମଧ୍ୟ ଗୋଟେ ଅପଡ଼େଟ୍ ଦେଇଛନ୍ତି। ତାହେଲେ ଯେଉଁ ନୂଆ ଅପଡ଼େଟ୍ ବାବଦରେ ଯାହା ଆସିଛି କି ସପ୍ତାହର 7 ଦିନ କାମ କରିବ ଶିକ୍ଷା ମନ୍ତ୍ରଣାଳୟ, ଅର୍ଥାତ୍ ଆଉ ଶନିବାର ରବିବାର ଛୁଟି ହେବ ନାହିଁ। ଅର୍ଥାତ୍ ସପ୍ତାହରେ 7 ଦିନ କାମ କରିବ ଶିକ୍ଷା ମନ୍ତ୍ରଣାଳୟ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିବା ପରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଶନିବାର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହାର ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ବଦଳିବା ପରେ ମନ୍ତ୍ରଣାଳୟରେ କାମ କରାଯିବାର ଶୈଳୀର ଅନେକ ପରିବର୍ତ୍ତନ କରାଯାଉଛି। କେନ୍ଦ୍ରୀୟ କ୍ୟାବିନେଟ୍ ସମ୍ପ୍ରସାରଣ ଅଦଳବଦଳ ପରେ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଦେଶର ନୂତନ ଶିକ୍ଷାମନ୍ତ୍ରୀ କରାଯାଇଛି। ଏହା ପୂର୍ବରୁ ରମେଶ ପୋଖରିଆଲ ନିଶଙ୍କ ଶିକ୍ଷା ମନ୍ତ୍ରଣାଳୟ କାର୍ଯ୍ୟଭାର ସମ୍ଭାଳୁଥିଲା। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଧାନ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ସେ ସର୍ବପ୍ରଥମେ ନୂତନ ଶିକ୍ଷାନୀତି ଲାଗୁ କରିବା ଦିଗରେ କାମ କରିବେ। ଏବଂ ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ଅଛି କି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଲାଗି ଦୁଇ ବନ୍ଧୁ, ଯେମିତିକି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣ ଦୁଇ ବନ୍ଧୁ, ସେଇ ଦୁଇ ବନ୍ଧୁ ଏ ଦିଗରେ କାର୍ଯ୍ୟ କରିବେ କି ନାହିଁ, ବର୍ତ୍ତମାନ ଓଡ଼ିଶା ରାଜ୍ୟର ସମସ୍ତଙ୍କ ମନରେ ଏଭଳି ଏକ ପ୍ରଶ୍ନ। ତାହେଲେ ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଓଡ଼ିଶା ପ୍ରତି କେଉଁ ଭାବ ପ୍ରଦର୍ଶନ କରୁଛନ୍ତି ଶ୍ରୀ ପ୍ରଧାନ, ତା ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ବଦଳିଲା ନିଷ୍ପତ୍ତି, ସମସ୍ତ ବିଏଡ୍ ତାଲିମଧାରୀଙ୍କୁ ମିଳିବ ସୁଯୋଗ, 18 ଯାଏ ବଢ଼ିଲା ଆବେଦନ ସମୟସୀମା। ତାହେଲେ ଆପଣମାନେ ଜାଣନ୍ତି କି 200 ମାର୍କର ଯେଉଁ ଇସ୍ୟୁ ଆସିଥିଲା, ସେଥିପାଇଁ ଘେରାଉ କରିଥିଲେ ପିଲାମାନେ, ମନ୍ତ୍ରୀଙ୍କୁ ବାସଭବନରେ ଯାଇ ଦେଖା କରିଥିଲେ ଏବଂ ଦେଖା କରିବା ଫଳରେ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ, ୟା ଦିଗରେ ଆମେ ବିଚାର ବିମର୍ଶ କରିବୁ ଏବଂ ଯେଉଁ ଡେଟ୍ ରହିଛି 13 ତାରିଖ, ଯେଉଁ ଲାଷ୍ଟ ଡେଟ୍ ରହିଛି, ତାହାକୁ ମଧ୍ୟ ଆମେ ଘୁଞ୍ଚାଇବୁ। ତାହାର ପ୍ରତିଫଳ ସ୍ୱରୂପ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଯେଉଁ ଡେଟ୍ ଆପଣଙ୍କର 18 ତାରିଖ ଯାଏ ତାକୁ ବଢ଼େଇ ଦିଆଗଲା ଏବଂ ଆପଣଙ୍କର ଯେଉଁ 200 ମାର୍କ ଯେଉଁ ଥିଲା ଗୋଟେ ମାନେ ଗୋଟେ ପ୍ରୋବ୍ଲେମ୍ ଯେଉଁ ଥିଲା, ସେ 200 ମାର୍କ ଯେଉଁ ବାଧ୍ୟତାମୂଳକ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ୱିଡ୍ର କରିନିଆଗଲା। ତାହେଲେ ଏଭଳି ଏକ ଅପଡ଼େଟ୍ ସହିତ ଆସିଛି ଓଏସ୍ଟିଟିର ଅପଡ଼େଟ୍, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ନେକ୍ସଟ ଅପଡ଼େଟ୍ ଦେଖିବା। ଦେଖନ୍ତୁ, ସେଇ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ 200 ମାର୍କ କଥା କୁହାଯାଉଥିଲା, PCM, trained science graduate, trained science graduate ଯେଉଁ ରହିଛି, ଯାହାହେଲେ ବି ତାଙ୍କ ପାଇଁ ଏଇଟା ଲାଗୁ ହେବ, କାହିଁକିନା ଏଠି 10/7 ଆପଣ ଦେଖିପାରୁଥିବେ, 10/7ର ଲେଟରଟି ରହିଛି। ଏଠି ଯାହା ଆପଣଙ୍କୁ ମୁଁ କ୍ଲିୟରାନ୍ସ କରିଦେଉଛି କାହା ପାଇଁ ଲାଗୁ ହେଉଛି, କାହା ପାଇଁ ଲାଗୁ ହେଉନାହିଁ ବୋଲି। ଏଠି ଦେଖନ୍ତୁ, ଲେଖାଯାଇଛି କି the science graduate candidate should have passed with two school subject, ଅର୍ଥାତ୍ ସାଇନ୍ସ ଗ୍ରାଜୁଏଟ୍ ଯିଏ ସେ ଦୁଇଟି ସ୍କୁଲ ସବଜେକ୍ଟରେ ପାସ୍ କରିଥିବା ଦରକାର। ଅର୍ଥାତ୍ ଆପଣ 9 ଦିନ 200 ମାର୍କ ତାଙ୍କର ପାସ୍ ହେଇଥିବା ଦରକାର, ଯେମିତିକି ଟ୍ରେଣ୍ଡ ସାଇନ୍ସ PCM ପିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇଥିବା ଦରକାର, ଟ୍ରେଣ୍ଡ CBZ ପିଲା କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ରଖିଥିବା ଦରକାର। ଆର୍ଟସ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ପାଇଁ one of the subject shall be considered out of English shall be consider, ଅର୍ଥାତ୍ ଯେଉଁ ସବଜେକ୍ଟ ଗୁଡ଼ିକ ଦେଇଛି ତା ଭିତରୁ ଗୋଟିଏ ସବଜେକ୍ଟ ଯାହାହେଲେ ବି କନସିଡର କରାଯିବ, ଯେମିତିକି English, Odia, Hindi, Sanskrit, and another subject shall be consider from the subject studied out of history, geography, economics। ଅର୍ଥାତ୍ ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଭିତରୁ ଗୋଟିଏ ରହିବା ଦରକାର। ଅର୍ଥାତ୍ 200 ମାର୍କକୁ କନସିଡର କରି କେତେ ମାର୍କ କରିଦିଆଗଲା ନା 100 ମାର୍କ କରିଦିଆଗଲା। ଏବଂ ଆପଣଙ୍କର ଯେଉଁ ବାକି ଯେଉଁ ରହିଲା history, geography, economics, political science, Indian economy, a landmarks in Indian history, Indian geography, Indian polity, ଏକୁ ମଧ୍ୟ ଆପଣଙ୍କର କେତେ ରଖାଗଲା ନା 100 ମାର୍କ ରଖାଗଲା। ଅର୍ଥାତ୍ ଆପଣଙ୍କର ସେଇ 200 ମାର୍କ ରହିଛି, କିନ୍ତୁ କେବଳ ଯେ ଲାଙ୍ଗୁଏଜ୍ ଉପରୁ 200 ମାର୍କ, ତାହାକୁ ମଧ୍ୟ କ'ଣ କରାଯାଇଛି ନା ତାକୁ ଉଠେଇ ଦିଆଯାଇଅଛି। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ଜୁଲାଇ 16ରୁ ଖୋଲିବ ସ୍କୁଲ। ଏହି ଅପଡ଼େଟ୍ ଆସିଛି ହରିୟାଣା ରାଜ୍ୟରୁ। ସମସ୍ତ ସରକାରୀ ଘରୋଇ ସ୍କୁଲ ଖୋଲିବାକୁ ସରକାର ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜୁଲାଇ 16ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେହିପରି 23 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲ ଆସି କ୍ଲାସ୍ କରିବେ। ତାହେଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ କେବେ ସ୍କୁଲ ଆସିବେ, ତାର ବର୍ତ୍ତମାନ ନିଷ୍ପତ୍ତି ହୋଇନାହିଁ। ଯାହାକି ଏଠି ହରିୟାଣା ରହୁଛି। ଏପଟେ ତୃତୀୟ ଲହର କଥା ମୁଣ୍ଡ ମଧ୍ୟ ବିନ୍ଧେଇଲାଣି, ଯେ କି କେରଳ ଏବଂ ମହାରାଷ୍ଟ୍ର ତାର ମଧ୍ୟ ଛାଇ ଦେଖିବାକୁ ମିଳିଲାଣି ଏବଂ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯେଉଁ ପର୍ଯ୍ୟଟକ ମାନେ ଭିଡ଼, ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଭିଡ଼ ଜମାଉଛନ୍ତି, ବହୁ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି, ତାହା ମଧ୍ୟ ଏକ ପ୍ରକାରର ତୃତୀୟ ଲହରକୁ ସ୍ୱାଗତ କରୁଛି। ତାପରେ ଦେଖିବା, ଓଡ଼ିଶା ଇତିହାସରେ ପ୍ରଥମ ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ହେବ ପ୍ରବେଶିକା ପରୀକ୍ଷା। ତାହେଲେ ଶିକ୍ଷକ ନିଯୁକ୍ତି ଆପଣମାନେ ଜାଣିଛନ୍ତି କି କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଆପଣଙ୍କର ବହୁତ ଶୀଘ୍ର ପୋଷ୍ଟ ଆସିବାକୁ ଯାଉଛି ଏବଂ ସେଥିପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ଆପଣଙ୍କର କହିବାକୁ ଗଲେ ଯେଉଁଟାକି ଆମେ TRT ବୋଲି କହିଥାନ୍ତି, ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ, ତାହା ଅତି ଶୀଘ୍ର ହେବ। ଏବଂ ଆପଣ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ଯଦି ତାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମର ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆ ଆପଣ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଅଛି, ଯେଉଁ CT BEd preparation ପାଇଁ ଅଛି, ତାହା ଆପଣଙ୍କର OSSTET class ଚାଲୁ ରହିଛି ଏବଂ TRT ମଧ୍ୟ ଆପଣଙ୍କର କ୍ଲାସ୍ ମଧ୍ୟ ଚାଲୁ ରହିଛି। ନିଶ୍ଚିତ ଭାବରେ ଆପଣ ସେଥିରେ ଜଏନ୍ କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବ୍ର। ଏବଂ ଏଠି ଯେଉଁ ପ୍ରଥମ ଥର ପାଇଁ ଏତେ ଶିକ୍ଷକ ପ୍ରବେଶିକା ପରୀକ୍ଷା ମଧ୍ୟରେ ଚୟନ କରାଯିବ, ଏହି ପ୍ରବେଶିକା ପରୀକ୍ଷା ଆପଣ CBT bench ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ କରାଯିବ ବୋଲି ଯାହାକି ଏଠି ଅପଡେଟ୍ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ।